ଛୋଟ ଗୁରୁମାନଙ୍କ ଠାରୁ ବି ଆଜ୍ଞା ଭଲ୍ ଜିନିଷ ହେଲେ ଶିଖବାକେ ପଡ଼୍ସି ଆଜ୍ଞା, ଆର୍ ଶିଖତେ ଯିବାକେ ପଡ଼୍ସି। ବୋଲ ବୋଲ ତା ମୃଦଙ୍ଗ।
ରାହାସର ବାଦ୍ୟ ଆଉ ସଂକୀର୍ତ୍ତନର ବାଦ୍ୟ ଭିତରେ କାଣା ପାର୍ଥକ୍ୟ?
ତଫାତ ଅଛି ଆଜ୍ଞା। ଦ୍ରଗଡ଼ ତଡ଼ତି ଘଣ୍ଟନାଦଂ ପ୍ରକଟ ପ୍ରକଟ ରବା ଜଜର।
ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, କଳା ଆଉ କଳାକାରକେ ଆମେ ଖୋଜିକରି ଗୋଟେ ଆମର ଚ୍ୟାନେଲର ଛୋଟିଆ ମାଧ୍ୟମରେ ଗୋଟେ ସାକ୍ଷାତ କରବାର ଗୋଟେ ଛୋଟ ପ୍ରୟାସ। ତ ହେନ୍ତା ବି ଆଜି ଆମେ ଏନ୍ତା ଗୋଟେ ଗାଁକେ ଆସିଛୁ, ଆଉ ସେ ଗାଁ ନାଁ ହେଲା ଫଲସାପଡ଼ା, ଆଉ ତାଙ୍କର ବ୍ଲକ ଚନ୍ଦାହାଣ୍ଡି, ଜିଲ୍ଲା ନବରଙ୍ଗପୁର। ଆଉ ସେ ଗାଁରେ ଅନେକ ଗୁଡ଼ା କଳାକାର ଅଛନ୍, ଆଉ ସେ ଅନେକ ଗୁଡ଼ା କଳାକାର ଭିତରେ ଆମେ ଜଣେ ଆଜ୍ଞାକେ ଭେଟମା। ତ ସେ ଆଜ୍ଞାଙ୍କର ନାଁ ହେଲା ଭୋଗଲ ଗହିର, ତାଙ୍କର ଗାଁ ଫଲସାପଡ଼ା। ତ ସେ ଆଜ୍ଞା ଜଣେ ମୃଦୁଙ୍ଗ ବାଦକ ଆଉ ଜଣେ ଗୁରୁ। ତ ତାଙ୍କର ଘରକେ ଟିକେ ଆମେ ଯିମା ଆଉ ତାଙ୍କର ପରିଚୟ ଟିକେ ଜାଣମା। ଦର୍ଶକ ବନ୍ଧୁ, ଆମେ ଟିକେ ଆଗକେ ଟିକେ ଇ ଯେନ୍ ଖୋଲର ମୃଦୁଙ୍ଗର ବାଜନା ଶୁଭୁଛେ, ତ ସେ ଜାଗାରେ ଟିକେ ଆମେ ପ୍ରବେଶ ହେମା। ଆଉ ତ ଆଜ୍ଞା, ଏ ଯେନ୍ ଖୋଲ ବାଜନାଟା ବାଜୁଛେ, ଏଇଟା କେନ୍ ଜାଗାରେ ବାଜୁଛେ?
ଏଇଟା ଘରେ ବାଜୁଛେ, ଆମର ଦାଦା ଗୋଟେ ବଜେଇଛନ୍।
ଆଚ୍ଛା, କେନ୍ ଗାଁ ଆଜ୍ଞା ଏଇଟା?
ଏଇଟା ରଜାପଡ଼ା।
ରଜାପଡ଼ା।
ହଏ।
ଫଲସାପଡ଼ା।
ହଏ।
ବ୍ଲକ କେନ୍ଟା?
ଚନ୍ଦାହାଣ୍ଡି।
ଆଉ ଜିଲ୍ଲା?
ନବରଙ୍ଗପୁର।
ଆଉ ପଞ୍ଚାୟତ?
ଢୋଡ଼ିପାଣି।
ଢୋଡ଼ିପାଣି କି ଭିତରେ ବଜୁଛନ୍?
ହଏ।
କେନ୍ ଆଜ୍ଞା, ଏଇଟା ଯେନ୍ କି ଭୋଗଲ ଗହିର ଆଜ୍ଞା?
ହଏ, ଭୋଗଲ ଗହିର।
ଆଜ୍ଞା, ଠିକ୍ ଅଛେ। ଦର୍ଶକ ବନ୍ଧୁ, ଟିକେ ଦେଖମା, ଆମର ଯେନ୍ଟାକି ବାଦ୍ୟ ଟିକେ ବାଜୁଛେ, ଆମେ ତ କର୍ଣ୍ଣରେ ଶୁଣୁଛୁ, ଆପଣମାନେ ବି ଟିକେ ଶୁଣିପାରୁଥିବେ। ତ ସେ ଭୂଗୋଳ ଗୁରୁ ଆଜ୍ଞାଙ୍କର ତାଙ୍କର ବସାକେ ଆମେ ପହଞ୍ଚି ଯାଇଛୁ। ଦେଖନ୍ ତ, ତାଙ୍କର ବାଜନାଟା ବହୁତ ସୁନ୍ଦରରେ ବାଜୁଛେ। ନମସ୍କାର ଆଜ୍ଞା।
ଆଜ୍ଞା, ନମସ୍କାର।
ଆପଣଙ୍କର ବାଜନାକେ ଶୁଣିକରି ଆମେ ପଳେଇ ଆସିଲୁ ଆଜ୍ଞା। ଟିକେ ବାଜନା ଟିକେ ହେଇଯାଉ।
ଆଜ୍ଞା।
ଏଟା କାଣା ପ୍ରାକ୍ଟିସ୍ କରୁଛନ୍ ଘରେ କି ଆଜ୍ଞା?
ଆଜ୍ଞା।
ଆଜ୍ଞା, ଆଉ କେନ୍ କେନ୍ ପ୍ରହର ମାନେ ଅଛି କି ଏବେ ବର୍ତ୍ତମାନ?
ଅଛି ଆଜ୍ଞା, ଏବେ କଣ୍ଟାବାଞ୍ଜି ଅଛି ଆଜ୍ଞା।
ଆଜ୍ଞା, ଆପଣ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ସହ ଆପଣଙ୍କର ପାଖେ ପହଞ୍ଚି ଆସିଛୁ ଆମେ।
ଆଜ୍ଞା।
କିନ୍ତୁ ଆପଣଙ୍କର ଗୋଟେ ସାକ୍ଷାତକାର ଦରକାର। ଆଉ ଆପଣ ତ ଅନେକ ଦଳ ଶିଖେଇଛନ୍, ଅନେକ ମାନେ ଆପଣକେ ଗୁରୁ ମାନ୍ୟ କରିଛନ୍, କିନ୍ତୁ ଆପଣ ଜଣେ ବାହାକି ବି। ତ ବାହାକିରେ ଆପଣ କେତେ ଜାଗାକେ ଯାଇଛନ୍ ଆଉ କେତେ ଜାଗାରେ ଆପଣ ପ୍ରହରରେ ଯେନ୍ଟାକି ଆଉ ଘୁମରାରେ ସଂକୀର୍ତ୍ତନ ମାନେ ରାହାସରେ ବଜେଇଛନ୍, ସେ ବିଷୟରେ କିଛି କହିବେ ଆଜ୍ଞା। ତ ଆଉ ଗୋଟେ ମୁରାଡ଼ ସୁନ୍ଦରଟା ହେଇଯାଉ ଆଜ୍ଞା।
ଆଜ୍ଞା।
ଆଜ୍ଞା, ବହୁତ ସୁନ୍ଦର ଲାଗିଲା ଆଜ୍ଞା। ତ ଗୋଟେ କଥା ଆଜ୍ଞା, ଆପଣ ସମ୍ବଲପୁରୀ ବାଦ୍ୟରେ ବଜାସନ୍ କି ନାଇଁ ଯେ? ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା, ବହୁତ ଖୁସି ଲାଗିଲା। ତ ଆପଣଙ୍କ ଠାରେ ଟିକେ ଆଲୋଚନା କର୍ମା।
ଆଜ୍ଞା।
ଦର୍ଶକ ବନ୍ଧୁ, ତ ଆମର ପାଖେ ଯେନ୍କି ଗୁରୁ ଭୋଗଲ ଗହିର ଆଜ୍ଞା ଅଛନ୍, ଆଉ ସେ ଗହିର ଆଜ୍ଞାଙ୍କର ଜୀବନ କାହାଣୀ ବିଷୟରେ ଆମେ ଟିକେ ଜାଣମା, ତାଙ୍କର ମାନେ କଳାକାରିତା ଜୀବନକେ ଜାଣମା। ତ କେବେଠାରୁ ଆସିଥିଲେ, କେନ୍ତା କରି ଆସିଥିଲେ, ଆଉ ପ୍ରଥମ କରି କେନ୍ ଗାଁରେ ନାମ ସଂକୀର୍ତ୍ତନରେ ସେ ଆଜ୍ଞା ବଜାବା ଲାଗି ସୁଯୋଗ ମିଳିଥିଲା, ଆଉ ପ୍ରଥମ କରି କେନ୍ ଗାଁର ଦଲକେ ଶିଖେଇ କରି କେନ୍ ଜାଗାରେ ନେଇକରି ତାଙ୍କେ ଠିଆ କରିଥିଲେ, ସେ ବିଷୟରେ କିଛି ଜାଣମା। ଅନେକ ଗୁଡ଼ା କଥା ଅଛେ। ତ ନମସ୍କାର ଆଜ୍ଞା।
ଆଜ୍ଞା, ନମସ୍କାର।
ଆପଣଙ୍କର ପରିଚୟ ଟିକେ ଦିଅନ୍ ଆଜ୍ଞା।
ମୋ ନାଁ ହଉଛି ଭୁବଲ ଗହିର।
ଆଜ୍ଞା।
ନବରଙ୍ଗପୁର ଜିଲ୍ଲା, ଚନ୍ଦାହାଣ୍ଡି ବ୍ଲକ, ପଲସାପଡ଼ା ଆମର ଘର ଆଜ୍ଞା।
ପଞ୍ଚାୟତ ଆଜ୍ଞା?
ପଞ୍ଚାୟତ ହେଉଛି ଧୋଡ଼ିପାଣି।
ଆଜ୍ଞା, ତ ବହୁତ ସୁନ୍ଦର ଆଜ୍ଞା, ବହୁତ ଧନ୍ୟବାଦ। ତ ଆପଣ ଯେନ୍ ଆମର ସଂକୀର୍ତ୍ତନ ଜଗତକେ ଆସିଲେ, ପାଦ ବଢ଼ାଲେ, ତ ପ୍ରଥମ କରି କେନ୍ତା କରି ଆସିଥିଲେ, ସେ ବିଷୟରେ କିଛି କହନ୍।
ଆଜ୍ଞା।
ଆଜ୍ଞା।
96ରେ ଆଜ୍ଞା।
ଆଜ୍ଞା।
ବା 96 ସାଲରେ ଆଜ୍ଞା ଆମର ଗାଁରେ ଗୋଟେ 5ଟା କୀର୍ତ୍ତନ ପାର୍ଟି ହେଇଥିଲା।
5ଟା କୀର୍ତ୍ତନ ପାର୍ଟି।
5ଟା କୀର୍ତ୍ତନ ପାର୍ଟି ହେଇଥିଲା। ପ୍ରଥମରେ ଆମର ଗୋଟେ ପାର୍ଟି ଷ୍ଟାର୍ଟ କଲା କି ତାରପରେ ମୋକେ ଆମର ଭାଇମାନେ ସମସ୍ତେ କହିଲେ ଯେ ଆମେ ଗୋଟେ ବି କୀର୍ତ୍ତନ ଶିଖମୁ।
ଆଜ୍ଞା।
ଆରେ ତମେ ସେନ ଖୋଲ ବଜାଇବା ବୋଇଲେ ଆଜ୍ଞା।
ଆଜ୍ଞା।
ତେନେ ମୁଇଁ ବାପାଙ୍କର ଅନୁମତି ନେଇକରି ବାବାକେ ଆସିକରି କହିଲି ଯେ ଏନ୍ତା ଏନ୍ତା କହୁଛନ୍ ବୋଇଲା। ତାରପରେ ବାପା ବୋଇଲେ, ହଁ, ଭଗବାନର ନାଁ ଗୁଣ କୀର୍ତ୍ତନ କରବାଟା ହିଁ ଦୁନିଆରେ ବହୁତ ବଢ଼ିଆ।
ଆଜ୍ଞା।
ନାଟ ହେଲେ ତ ତମକେ ନେଇ ଛାଡ଼ତି, କିନ୍ତୁ ଏଇଟା ଗୋଟେ କୀର୍ତ୍ତନ, ଭଗବାନର ନାମ ସ୍ମରଣ କରବାଟା, ତାର ଲାଗି ତମେ ଯାଇପାର ବୋଲିକରି ମୁଇଁ ବାପାର ଆଦେଶ ନେଇକରି କଲି ଆଜ୍ଞା।
ପ୍ରଥମ କରି କେନ୍ ସଂକୀର୍ତ୍ତନ ମଣ୍ଡଳୀ, କେନ୍ ଗାଁର ସେନେ ସୁଯୋଗ ମିଳିଲା ଆପଣକେ ଯେନ୍ ପ୍ରଥମ କରି ବଜାବାର ଲାଗି ଅଗ୍ରାଧିକାର ମିଳିଥିଲା?
ଆଜ୍ଞା। ଆଜ୍ଞା, ପ୍ରଥମ କରି ଆମର ଧୋଡ଼ିପାଣି ପଞ୍ଚାୟତର ଧୋଡ଼ିପାଣି ବୋଲିକରି ଗୋଟେ ଗାଁ ଅଛି ଆମର ପଞ୍ଚାୟତ ଆଜ୍ଞା।
ଆଜ୍ଞା।
ସେ ଗାଁରେ ସମସ୍ତେ ମୋତେ ଆମନ୍ତ୍ରଣ କଲେ ଆଜ୍ଞା, ଆରେ ଆସନ୍, ଆମର ଗାଁରେ ଗୋଟେ ସଂକୀର୍ତ୍ତନ ଶିଖାଇବେ ବୋଲିକରି।
ଆଜ୍ଞା।
ବହୁତ ସୁନ୍ଦର ଭାବରେ ଶିଖିଲେ ଆଜ୍ଞା, ଆରୁ କଳା ବି ତାଙ୍କର ଭଲ ଶିଖିଲେ। ମୋର ସେ ଚେଲା ପିଲାମାନେ ଅନ୍ୟ ଗୁରୁ ବନଲେ ନା ଆଜ୍ଞା।
ଆଜ୍ଞା। ତ ଆପଣ କେତେ ଖଣ୍ଡ ଗାଁକେ ଶିଖେଇଛନ୍ ଆଉ ସଂକୀର୍ତ୍ତନ?
ପ୍ରଥମ କରି ତ ସେ ଧୋଡ଼ିପାଣି ଶିଖାଇଲେ ଆଜ୍ଞା। ଏବେ ବର୍ତ୍ତମାନ 40-45ରୁ ଅଧିକ ହେଲା ନା ଆଜ୍ଞା।
ହଁ। ଆଜ୍ଞା, କେନ୍ କେନ୍ ଅଞ୍ଚଳରେ ଶିଖେଇଛନ୍ ଆଜ୍ଞା? ଆମର ଯେନ୍ କଳାହାଣ୍ଡି, ନୂଆପଡ଼ା, ଛତିଶଗଡ଼, ନବରଙ୍ଗପୁର, ପନାବେଡ଼ା, ଏ ବିଷୟରେ ମାନେ କେନ୍ କେନ୍ ଅଞ୍ଚଳରେ ଆପଣ ଶିଖେଇଛନ୍?
ଆଜ୍ଞା, Raigarh block, Jharigaon block, Umerkote block, Nabarangpur district ଆଜ୍ଞା।
Nabarangpur district. ଆଜ୍ଞା।
ତାରପରେ ଛତିଶଗଡ଼।
ଆଜ୍ଞା।
ତାରପରେ କଳାହାଣ୍ଡି ବି ଶିଖେଇଛେ ଆଜ୍ଞା।
ଗୋଟେ ଦୁଇ ଜାଗା ନାଇଁ କି?
ଆଜ୍ଞା।
ଆଜ୍ଞା। କେନ୍ ଗୁରୁ କିମ୍ବା କେନ୍ ଶିଷ୍ୟମାନେ ଆପଣଙ୍କର ପ୍ରିୟ ଅଛନ୍?
ଆଜ୍ଞା।
ତ କିଛି ତାଙ୍କର ନାଁ ଧରିକରି କିଛି ତାଙ୍କେ ଟିକେ ଉତ୍ସାହିତ କରିଦେବେ।
ଆଜ୍ଞା। ଫେର୍ ମୁଇଁ ଆଜ୍ଞା 98 ମସିହାରେ ଆମର କେଶବ ସିଂ ବାବୁ ବୋଲିକରି ଦଶପୁରର ଆମର ଗୁରୁ ଆସିକରି ମୋତେ ବିଦ୍ୟା ଶିକ୍ଷା ଦେଲେ ଆଜ୍ଞା।
ଆଜ୍ଞା। ଆଜ୍ଞା, ତାପରେ ଆଉ କେନ୍ କେନ୍ ଗୁରୁ ଥିଲେ ଆଜ୍ଞା?
ତାରପରେ ଆମର ବିଶ୍ୱ ଯୋଶୀ ପାଖରୁ ବି କିଛି ଶିକ୍ଷା ଶିଖିଛେ ଆଜ୍ଞା।
ଆଜ୍ଞା।
ଆମର ସ୍ୱର୍ଗତ ଆମର ଧର୍ମ ସୁନାରୀ ଇଡ଼ି ଆଜ୍ଞାଙ୍କର ପାଖରୁ ବି କିଛି ଶିଖିଛେ ଆଜ୍ଞା।
ଆଜ୍ଞା।
ତାରପରେ ଅମୂଲ୍ୟ, ଆମର ଯେତେ ଗୁରୁମାନେ ବୟୋଜ୍ୟେଷ୍ଠ ଗୁରୁମାନେ ଅଛନ୍ ବା ଛୋଟ ଗୁରୁମାନଙ୍କ ଠାରୁ ବି ଆଜ୍ଞା ଭଲ୍ ଜିନିଷ ହେଲେ ଶିଖବାକେ ପଡ଼୍ସି ଆଜ୍ଞା, ଆର୍ ଶିଖତେ ଯିବାକେ ପଡ଼୍ସି।
ଆଗଲେ ଭଳିଆ ଯେନ୍ ମାନେ ଟେରାଟୋରି ଘୁରା ଘୁରି ହଉଛନ୍ କି ନାଇଁ ଆଜ୍ଞା?
ନାଇଁ ଆଜ୍ଞା, ମୁଇଁ ଆମର ରାମ ଆଜ୍ଞା ସହିତ ବି ବହୁତ ଭଲ୍ ଆଜ୍ଞା, ଆଜ୍ଞା ବି ମୋତେ ବହୁତ ଆଶୀର୍ବାଦ କରସନ୍।
ଆଜ୍ଞା।
ତାରପରେ ଆମର ଯେତେ ବି ଗୁରୁ ଅଛନ୍, ନୀଳାଞ୍ଚଳ ଆମର ଶ୍ରୀଧର ଆଜ୍ଞା, ତାରପରେ ଜୟରାମ ଆଜ୍ଞା, ସବୁ ଗୁରୁମାନେ ସବୁକର ଆଶୀର୍ବାଦ ନେବାକେ ପଡ଼୍ସି ଆଜ୍ଞା।
ଆଜ୍ଞା।
ଆଉ ଗୁରୁ ଗୋଷ୍ଠୀକେ ଆମେ ସବୁ ହେନ୍ତା ରହିଲେ ଏକା ବଢ଼ିଆ ହେସି। ଆଗେ ହେନ୍ତା ଚଲୁଥିଲା ଆଜ୍ଞା, ଏବେ ପୁରା ଗୁରୁ ଗୋଷ୍ଠୀ ଏକତା ହେଇକରି ଚଲବାକେ ପଡ଼୍ସି।
ଆଜ୍ଞା, ତ ବହୁତ ଧନ୍ୟବାଦ ଆଜ୍ଞା। ଯାହା ହଉ, ଗୁରୁମାନଙ୍କର ନାଁ ବି ଆପଣ ଟିକେ ମନେ ପକାଲେ। ଆଉ ଏବେ ବି ଯାଇକରି ଯେନ୍ଟାକି ଇନସର୍ଟ ଡାଇଲଗ୍, ତୁଇ ସେ କେତେ ମୁଇଁ ସେ କେତେ, ଏନ୍ତା ମାଧ୍ୟମରେ ନାଇଁ ନା ଆକ୍ଚୁଆଲି।
ନାଇଁ ନା ଆଜ୍ଞା।
ଆକ୍ଚୁଆଲି ଭକ୍ତିଭାବ ସବୁ ଜାଣିପାରିଲେ ସବୁ। ଆଉ ଯେନ୍ ଦଲ ସମଲେ ବି ଭଲ୍ ମାଧ୍ୟମରେ ଯେନ୍ଟାକି ପରିବେଷଣ କରୁଛନ୍ କଳାକେ, ଆଉ ସେ ଦଲ ସମଲେ ବି ପରିବେଷଣ କରୁଛନ୍। ଆଗେ କାଣା ହଉଥିଲା, ଏନ୍ତା କାଁ ଏମିତି ହଉଥିଲା, ଏନ୍ତା ବି କହୁଥିଲେ।
ଆଜ୍ଞା।
ତ ଯାହା ହଉ, ବହୁତ ଧନ୍ୟବାଦ, ବହୁତ ଖୁସି ଲାଗିଲା ଆପଣଙ୍କ ସହିତ ସାକ୍ଷାତ କଲୁ, ଏତେ ଦୂର ଆସିଲୁ, ଆପଣକେ ଭେଟି ପାରିଲୁ, ସେଟା ଏକା ବଡ଼ କଥା ଏ। ଆଉ ଆମର ଗୋଟେ ଛୋଟିଆ ପ୍ରୟାସ, ଯେନ୍ଟାକି ଗାଁ ଗଣ୍ଡାରେ ସହରାଞ୍ଚଳରେ ଯେନ୍ କଳାକାର ଗୋଟେ ଲୁଚିକି ରହିଛେ, ସେ କଳାକାରକେ କେନ୍ତା କରି ପଦାକେ ଆଣମୁ ଆଉ ଦର୍ଶକଙ୍କ ସାମ୍ନାରେ ଦେଖାମୁ ବୋଲିକରି ଆମର ବି ଗୋଟେ ଛୋଟ ପ୍ରୟାସ ଆଜ୍ଞା।
ଆଜ୍ଞା।
ଏବେ ବର୍ତ୍ତମାନ ସେ ନିଜର ଯେନ୍ ଶିଷ୍ୟମାନେ ନିଜେ ଖୋଲ ଆଉ ନିଜେ ପରିବେଷଣ କରୁଛନ୍ କି ଆପଣ ବି ନିଜେ ଯିବାର ପଡ଼ୁଛି କିଛି କିଛି?
ହଁ, କିଛି ଗାଁକେ ଯିବାକୁ ପଡ଼୍ସି ଆଜ୍ଞା, ନହେଲେ ନିଜେ ନିଜେ ସେମାନେ ବି ତାଙ୍କର କଳା ପରିବେଷଣ କରୁଛନ୍।
କରୁଛନ୍ ନାଇଁ କି?
ଆଜ୍ଞା।
ଆଚ୍ଛା, ଏଇଟା ଆପଣ ଖାଲି ସଂକୀର୍ତ୍ତନ ବଜାଉଛନ୍ ନା ଘୁମରା, ଯେନ୍ଟାକି ରାହାସ ଏ ବିଷୟରେ ନାଟକ?
ଆଜ୍ଞା।
ତ କେନ୍ କେନ୍ ମାଧ୍ୟମରେ ଆପଣ କଳାକାରିତା କରସନ୍?
ଆଜ୍ଞା, ନାଟ ନେଇ କରେ ଆଜ୍ଞା।
ଆଜ୍ଞା।
ଘୁମରାରେ ବି ନେଇ କଲା, ସମ୍ପ୍ରଦାୟ କରିପାରସି ଆଜ୍ଞା।
ସମ୍ପ୍ରଦାୟ କରିପାରସନ୍?
ହଁ।
ଘୁମରାରେ ବି ନାଇଁ ବଜାଲା?
ନେଇ ବଜାଲା ଆଜ୍ଞା।
ଆଜ୍ଞା। ତ ବହୁତ ଖୁସି ଲାଗଲା ଆଜ୍ଞା, ଯାହା ହଉ। ତ ଆପଣକେ କେତେ ଘଣ୍ଟା ପିରିୟଡ଼ ପଡ଼ୁଛେ? ତ କେତେ ଘଣ୍ଟା ଆପଣ ଖୋଲ ବହି କରି, ଯେନ୍ ମୃଦୁଙ୍ଗକେ ବହି କରି ଯେନ୍ ଆପଣ ବାଜାତେ ଚାଲୁଛନ୍?
ଆଜ୍ଞା, ସମୟ ଯେତେ ଟାଇମ୍ ପତେ ଥିବା ଆଜ୍ଞା, 2 ଘଣ୍ଟା, 2.5 ଘଣ୍ଟା, 3 ଘଣ୍ଟା ପତେ ବି ମୁଇଁ କରିପାରସି ଆଜ୍ଞା।
ତ ଆପଣ ଦେଖନ୍, ଏଇନା ଗୋଟେ ଟପିକ୍ ଏ।
ଆଜ୍ଞା।
ତ ଗୋଟେ ମାନେ ମୁରାଡ଼ ପଟ୍ଟା ଗୋଟେ ଟିକେ ଗୋଟେ ବଜେଇ ଦିଅନ୍ ଗୋଟେ।
ଆଜ୍ଞା।
ତାପରେ ବାକି ଆଲୋଚନା କର୍ମା।
ଆଜ୍ଞା। ବୋଲ ବୋଲ ତା ମୃଦଙ୍ଗ।
ଶ୍ଲୋକ ମାଧ୍ୟମରେ ଟିକେ ହଉ ଆଜ୍ଞା।
ତ୍ରଗଡ଼ ତଡ଼ତି ଘଣ୍ଟ ନାଦଂ ପ୍ରକଟ ପ୍ରକଟ ରବା ଜଜର ଘଣ୍ଟ ଘର ଘରିକା ଅଜଂ ଘୃଷ୍ଟଂ ଘୃଷ୍ଟଂ ଘୁଣି ଘୁଣି ଘୁଣିତ ଘନାରବା ପ୍ରାକ୍ରମେ ଚକ୍ରମେଦି ଚକ୍ରମେଦି ତ୍ରଗଡ଼ ବୋଲ ବୋଲ ତା ମୃଦଙ୍ଗ।
ବଢ଼ିଆ, ବହୁତ ସୁନ୍ଦର ଆଜ୍ଞା। ତ ଗୋଟେ କଥା, ଆପଣ ଯେନ୍ ଶିଖେଇଛନ୍, ଯେନ୍ଟାକି ଲେଡ଼ିସ୍ କୀର୍ତ୍ତନ ଗୋଟେ ଏବେ ବାହାରିଛେ, ଲେଡ଼ିସ୍କେ କେତେ ଶିଖେଇଛନ୍ ଆଉ ଜେଣ୍ଟସ୍ କୀର୍ତ୍ତନ କେତେ ଶିଖେଇଛନ୍?
ଆଜ୍ଞା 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 ଆଜ୍ଞା, ଲେଡ଼ିଜ୍ ତିନିଟା ଆଜ୍ଞା, ଆଉ ବାକି ଜେଣ୍ଟସ୍।
ଆଉ ବାକି ଜେଣ୍ଟସ୍? ଆଚ୍ଛା, ଲେଡ଼ିସ୍ କୀର୍ତ୍ତନରେ ବି ଆପଣ ବଜେଇଛନ୍?
ଆଜ୍ଞା ଆଜ୍ଞା।
ଆଜ୍ଞା। ତ ଇ ଯେନ୍ଟାକି ଆମର ଏଇଟା ଉଦଣ୍ଡରେ ତ ଶିଖେଇଛନ୍ ନା?
ନାଇଁ ଆଜ୍ଞା, ରଙ୍ଗୀନ।
ରଙ୍ଗୀନ ବି?
ରଙ୍ଗୀନ ଶିଖା।
ଆଉ ପ୍ରେମ କୀର୍ତ୍ତନ?
ପ୍ରେମ କୀର୍ତ୍ତନ ନାଇଁ ଶିଖାଲା ଆଜ୍ଞା।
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 ତ ବହୁତ ଖୁସି ଲାଗିଲା ଆଜ୍ଞା, ଯାହା ହଉ ଆପଣଙ୍କର ପରିଚୟ ନେଲୁ। ଆପଣ ଅନେକ ଜାଗାରେ ଶିଖେଇଛନ୍ ଆଉ ଆମର ଅନେକ ଜାଗା ଯାଇକରି ପରିବେଷଣ କରିଛନ୍। ତ ଭଗବାନଙ୍କର ଭକ୍ତି ପୀଠକେ ଯାଇକରି ବି ଆପଣ 2 ଘଣ୍ଟା, 1.5 ଘଣ୍ଟା, ଘଣ୍ଟାକେ ଲେଖା ବି ଆପଣ ମୃଦଙ୍ଗ ସହିତ ଯେନ୍ଟାକି ନୃତ୍ୟ ପରିବେଷଣ କରୁଛନ୍।
ଆଜ୍ଞା।
ଆଉ ଅନେକ ଚାଲା ମାନକେ, ଯେନ୍ଟାକି ଝିଅ ଦଳ 3ଟା ଆଉ ପୁଅ ଦଳ ମାନକେ ବି ଶିଖେଇଛନ୍।
ଆଜ୍ଞା।
ତ ବହୁତ ଖୁସି ଲାଗିଲା। ରାହାସ ବି କରିପାରୁଛନ୍ ଆଜ୍ଞା?
ଆଜ୍ଞା, କିଛି
ରାହାସର ବାଦ୍ୟ ଆଉ ସଂକୀର୍ତ୍ତନର ବାଦ୍ୟ ଭିତରେ କାଣା ପାର୍ଥକ୍ୟ କାଣା?
ତଫାତ ଅଛି ଆଜ୍ଞା।
ଆଜ୍ଞା।
ହଁ।
ତ ସଂକୀର୍ତ୍ତନରେ ବେଶୀ ମାଡ଼ ଦେବାର ପଡ଼୍ସି କି ରାହାସରେ?
ଆଜ୍ଞା, ସଂକୀର୍ତ୍ତନ ବେଶୀ ମାଡ଼ ଦେବାର ପଡ଼୍ସି ଆଜ୍ଞା।
ଆଜ୍ଞା। ଆପଣ ଯେନ୍ ମୃଦଙ୍ଗ ବାଦକ ହିପାସେ ଆପଣଙ୍କର ନାମ ଯେନ୍ଟାକି ପାଲୁଆ ନୃତ୍ୟ ଗୁରୁ, ଏଇଟା କିଏ କିଏ ଯୋଉଛନ୍ କି ଆପଣ ନିଜେ ବହନ କରୁଛନ୍?
ଆଜ୍ଞା ଆଜ୍ଞା ଆଜ୍ଞା। ନାଇଁ ଆଜ୍ଞା, ମୋର ଗାୟକ ଅଛତ ନକୁଲ ଗହିର।
ଆଜ୍ଞା।
ଆରେ ଆମର ନୃତ୍ୟ ଶିଖାବା ଲାଗି ଆମର କ୍ଷେତ୍ର ଗହିର।
ଡାନ୍ସର ନାଇଁ କି ଆଜ୍ଞା?
ଆଜ୍ଞା।
ତ ଆପଣ ହାରାହାରି କେତେ ଦଲ ଖଣ୍ଡେ ଶିଖେଇଛନ୍?
ଆଜ୍ଞା, ହାରାହାରି 50ରୁ 55 ଭିତରେ ହେଇପାରସି ଆଜ୍ଞା। ମୁଇଁ ତ ଏବେ ଚାଲୁଛ, ଅଧା ପାର୍ଟି ଚାଲୁଛି ଆଜ୍ଞା, ଅଧା ପାର୍ଟି ଗୋଟେ କେତେଟା ହେନ୍ତି ବନ୍ଦ ହେଇଛି ଆଜ୍ଞା।
50ରୁ। ଆଜ୍ଞା। ଆଉ ଏତେ ଜାଗାରେ ଯେନ୍ ବଜେଇଛନ୍ ମୃଦଙ୍ଗ ଧରିକି, ତ ସମ୍ମାନିତ କେନ୍ କେନ୍ ଜାଗାରେ ହେଇଛନ୍?
ଆଜ୍ଞା
ଆମ ଡିଷ୍ଟ୍ରିକ୍ଟରେ, ଡିଷ୍ଟ୍ରିକ୍ଟ ବାହାରେ ହେଇଛନ୍, ସେ ବିଷୟରେ କିଛି କହନ୍।
ଆଜ୍ଞା। ଆଜ୍ଞା, ଏବେ ତ ଆଜ୍ଞା ଆମର ଓଡ଼ଶପୁର ସ୍କୋପ ଓଡ଼ିଶାରୁ ସମ୍ମାନିତ ହେଇଛି ଆଜ୍ଞା।
ଆଜ୍ଞା। ଆଜ୍ଞା।
ଆହୁରି ଆମର ପୁରୀ ଗଜପତି ମହାରାଜ ପାଖରୁ ବି ସମ୍ମାନିତ ହେଇଛି।
ଆଜ୍ଞା।
ଅନେକ ପ୍ରକାର ପହରରେ ଆଜ୍ଞା, ଅନେକ ପ୍ରକାର ସାର୍ଟିଫିକେଟ୍ ଦେଇକରି ସମ୍ମାନ କରୁଛନ୍ତି ଆଜ୍ଞା।
ଆଜ୍ଞା। ଏବେ ଅଷ୍ଟପହର, 16 ପହର, 24 ପହର, 32 ପହର ଯେନ୍ଟା ଅଛେ, ତ ହାଇଏଷ୍ଟ ଆପଣ କେନ୍ ପହରରେ ଅଧିକା ବଜେଇଛନ୍?
ଆଜ୍ଞା ଆଜ୍ଞା ଆଜ୍ଞା।
କେତେ ନମ୍ବର ପହର?
ଆଜ୍ଞା, 104 ପହର ଗଡ଼ରାମାଲ।
104 ପହର ଗଡ଼ରାମାଲରେ।
104 ପହର ଗଡ଼ରାମାଲ।
କେତେ ଦିନ ହେବା ଆଜ୍ଞା ସେଟା
ଏଇଟା 14 ଦିନ 14 ରାତି ଆଜ୍ଞା।
ବଜେଇଛନ୍?
ଆଜ୍ଞା, ସବୁ କିଛି।
ସବୁଦିନ ବଜେଇଛନ୍, ସେନେ ଯୋଗଦାନ ଦେଇଛନ୍ ତ ମାନେ
ଆଜ୍ଞା। ତାରପରେ 56 ପହର ଆମର ମାଠିଆ।
ମଠିଆ ସେନେ ବି ବଜେଇଛନ୍।
ଆଜ୍ଞା, ସେନା ବି 16 ପହର ଗୋଟେ ବଜେଇছে ଆଜ୍ଞା।
ଆଜ୍ଞା। ଆଚ୍ଛା, ଏତେ ଦୂରୁ ଯେନ୍ ଯାଉଛନ୍ ଆପଣ, ପିକଅପ୍ରେ ବି ଯାଉଛନ୍ କି ଆପଣ ଯେନ୍ ବୋଲେରୋ ବି ଯାଉଛନ୍, ତ ସେନେକେ ଗଲା ପରେ ଭକ୍ତି ମଣ୍ଡଳୀରେ ସମଲା ପରେ ଆପଣ କାଣା ଅନୁଭୂତି ହେସି?
ଆଜ୍ଞା ଆଜ୍ଞା ଆଜ୍ଞା। ଆଜ୍ଞା। ଆମେ ଆଜ୍ଞା ପ୍ରଥମ କରି ଯେ କି ହୃଦୟର ସହିତ ଭଗବାନ ପାଖରେ ଗୋଟେ ଜଣାସୁଁ ପ୍ରଭୁ।
ଆଜ୍ଞା।
ତାରପରେ ଆମେ ଯେନ୍ଟା ବଜାବା କଥା ଆମେ ମଣ୍ଡଳୀକେ ସମଲେ ସମସ୍ତଙ୍କର ଆଶୀର୍ବାଦକେ ଦେଖିକରି ଆଜ୍ଞା ପୁରା କୋହ ସୃଷ୍ଟି ହେଇକରି ଭଗବାନ ପାଖରେ ଆମର
ଆତ୍ମାକେ ସମର୍ପଣ କରସନ୍।
ସମର୍ପଣ କରସୁଁ ଆଜ୍ଞା।
ଆଚ୍ଛା, କେତେଟା ଖୋଲ ବାଜଛି ଆଜ୍ଞା? କେତେଟା ଖୋଲ ବାଜଛି, କେତେଟା ଗିନି ବାଜଛି, ଆଉ ଯେନ୍ଟାକି ଆମର୍ ସେ ଟାମାକୁଡ଼ ପରେ କାଣା?
ଆଜ୍ଞା, ମୃଦଙ୍ଗ ଦୁଇଟା ବାଜସି ଆଜ୍ଞା।
ଆଜ୍ଞା।
କେନ୍ କେନ୍ ଜାଗାରେ ଏକଲା ବି ମୁଇଁ ଚଲାସି। ତାରପରେ ନାକଡ଼ ଗୋଟେ ବାଜସି ଆଜ୍ଞା।
ଆଜ୍ଞା।
ତାରପରେ ତାଲ ଗୋଟେ ବାଜସି। ତାରପରେ ତାଳି ଦୁଇଟା ବାଜସି ଆଜ୍ଞା।
ଆଜ୍ଞା। ଏନ୍ତା ହିସାବେ ବାଜଛି ନାଇଁ କି ଆଜ୍ଞା?
ଆଜ୍ଞା ଆଜ୍ଞା।
ତ ବହୁତ ଖୁସି ଲାଗଲା ଆଜ୍ଞା, ଯେହେତୁ ଆପଣକେ ସାକ୍ଷାତ କଲୁ ଆଉ ଆମେ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଆପଣ ଚନ୍ଦାହାଣ୍ଡି ବ୍ଲକ ଆମର ପଲସାପଡ଼ା ଗାଁ ରଜାପଡ଼ାକେ ଆସିକରି ତ ବହୁତ ଖୁସି ଲାଗଲା।
ଆଜ୍ଞା ଆଜ୍ଞା।
ତ ଗୋଟେ ଆଉ ଗୋଟେ ହେଇଯାଉ ଶ୍ଲୋକ ଗୋଟେ ପାର୍ଟି ମାଧ୍ୟମରେ ହେଇଯାଉ।
ଆଜ୍ଞା।
ଆଉ ଏଇଟା ପାଣି ମତ ଆଉ ବାଣୀ ମତ କୁହାହେସି, ତ ପାଣି ମତରେ ବି ଟିକେ ହଉ ଆଉ ବାଣୀ ମତରେ ଟିକେ ବି ହଉ।
ଆଜ୍ଞା ଆଜ୍ଞା ଆଜ୍ଞା। ଆଜ୍ଞା।
ଆଜ୍ଞା।
ଗୋଟିଏ ଦୁଇ ପଦ ଗୋଟେ ଗାଇସି।
ଆଜ୍ଞା ସାର୍।
ବନମାଲିଆ ଗୋପର ଗୁଆଲି ମନ ମେଲିଆ।
ବହୁତ ସୁନ୍ଦର ଆଜ୍ଞା, ବହୁତ ଧନ୍ୟବାଦ। ଯାହା ହଉ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିଲେ ଯେନ୍ଟାକି ଆମର୍ ଗୁରୁ ଆଜ୍ଞା ଭୋଗଲ ଗହିରଙ୍କର ତାଙ୍କର ବାଦ୍ୟ ନୃତ୍ୟ ଆଉ ତାଙ୍କର ଜୀବନ କାହାଣୀ ବିଷୟରେ। ତ ଆମର ଯେନ୍ ଗୁରୁ ଆଜ୍ଞା ଯେତେ ଭଲ ପାଉଛନ୍, ତ ଆମର ଚ୍ୟାନେଲ୍କେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ ନିହାତି କରିବେ। ତ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣଙ୍କୁ ସାକ୍ଷାତ କରିକି କେତେ ଖୁସି ଲାଗିଲା ଆଜ୍ଞା?
ଆଜ୍ଞା, ମୁଁ ଏଇଟା ବହୁତ ବହୁତ ଖୁସି ଆଜ୍ଞା। ଏଇଟା ଗୋଟେ ମୋତେ ତ ଆର୍ କାଁ ଖୁସି କହିବି ଆଜ୍ଞା, ବହୁତ ଖୁସି ଲାଗଲା ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍।
ଆଜ୍ଞା।
ଆଜିକାଲି ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ହିଁ ଆଗକେ ଯେକୌଣସି ଜିନିଷ ବି ଆଗେ ଯାଏସି ଆଜ୍ଞା।
ଆଜ୍ଞା।
ତ ଆଜ୍ଞା କି ବି ମୋର୍ ତରଫରୁ ବହୁତ ବହୁତ ଧନ୍ୟବାଦ କରୁଛେ। ଆଜି ଆମର୍ ଗାଁକେ ଆସିକରି ମୋର କିଛି ଦୁଇ ପଦ ଆପଣ ସଂଗ୍ରହ କରବାରୁ ମୁଁ ବି ଆମର ଆଜ୍ଞାକେ ବହୁତ ବହୁତ ଧନ୍ୟବାଦ। ଆଜ୍ଞା ନା ତ ମୁଇଁ ଟିକେ ନେଇ ଜାଣିଲା।
ଆଜ୍ଞା, ଅନନ୍ତ ଗୋପାଳ ଆଜ୍ଞା।
ଆଜ୍ଞା ଅନନ୍ତ ଗୋପାଳ ଆଜ୍ଞାକେ ବି କୋଟି କୋଟି ନମସ୍କାର। ସେ ଅନନ୍ତ ହରି ସେଇ ଭଗବାନଙ୍କର ନାଁ ଅଛି ଯେ ଆଜ୍ଞାକେ ବି ଆଜ୍ଞାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ବି ସବୁ ହେନ୍ତା ଚାଲୁଥିବା। ଆର୍ ଆମର ଯେତେ ଫ୍ରେଣ୍ଡସ୍ ମାନେ ଅଛ, ସବୁ ଭକ୍ତବୃନ୍ଦ ଅଛ, ଲାଇକ୍ କରିବେ ଏବଂ ସେୟାର କରିକରି ଆମର ମା ଠାକୁର ସବସ୍କ୍ରାଇବ୍ କରିବେ ଆର୍ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆଗକେ ନେବେ।
ଆଜ୍ଞା, ନମସ୍କାର, ବହୁତ ଧନ୍ୟବାଦ ଆଜ୍ଞା, ବହୁତ ଖୁସି ଲାଗଲା।
ନମସ୍କାର।